ଯେ ବିଜେପି ନେତାଙ୍କ ଭିତରେ ଉତ୍ସାହ ଅଛି ନା ଚାପ ରହିଛି ଯେ ପ୍ରଧାନମନ୍ତ୍ରୀ କ'ଣ ସମୀକ୍ଷା କରିବେ?
ନିଶ୍ଚିତ ଭାବରେ ଉତ୍ସାହ ତ ଅଛି ଏବଂ ଆଜି ଗୋଟେ ଐତିହାସିକ ଦିନ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 3 ଦିନ ରହିବେ ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଜି 2 ଘଣ୍ଟା ରାଜ୍ୟ କାର୍ଯ୍ୟାଳୟରେ ରହିବେ ପ୍ରଧାନମନ୍ତ୍ରୀ ଏବଂ ସଂଗଠନ ଆଉ ସରକାର ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ। ଦେଖନ୍ତୁ, 2024 ବର୍ଷର ଗୋଟେ ସରକାର ଓଡ଼ିଶାରୁ ବିଦା ହେଇଛି, ଓଡ଼ିଶା ଲୋକ ପରିବର୍ତ୍ତନ ଆଣିଛନ୍ତି ଏବଂ ନୂଆ ରାଜ୍ୟ ସରକାର ଗଠନ ହେଇଛି। ନୂଆ ରାଜ୍ୟ ସରକାର ହେବାର 5 ମାସ 6 ମାସ ହେଲାଣି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଜନ ଅଛି ଯେ 2036 ସୁଦ୍ଧା ଓଡ଼ିଶା କିଭଳି ବିକଶିତ ରାଜ୍ୟ ହେବ ଏବଂ 2047 ସୁଦ୍ଧା ବିକଶିତ ଭାରତ ହେବ, ସେଥିରେ ଓଡ଼ିଶାର ଭୂମିକା କ'ଣ ରହିବ। ଏବଂ ଇଏ ପୁରା ନୂଆ ସରକାର, ଆମର ଓଡ଼ିଶା ଗୋଟେ ଅପାର ସମ୍ଭାବନାର ରାଜ୍ୟ, ରାଜ୍ୟ ସରକାରଙ୍କର ଏଠି ଭୂମିକା କ'ଣ ରହିବ ଏବଂ ତତ୍ସହିତ ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ। ତେଣୁ ସରକାରର ଲୋକଙ୍କ କଲ୍ୟାଣ ପାଇଁ ସରକାର କିଭଳି କାମ କରିବ ଏବଂ 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଗଠନ କରିବାରେ ଭାରତୀୟ ଜନତା ପାର୍ଟି ସରକାରର ରୋଡମ୍ୟାପ୍ କ'ଣ ରହିବ ଏବଂ ଦଳର ସଂଗଠନ, ଏ ଉଭୟ ବିଷୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ 2 ଘଣ୍ଟା ରହିବେ ଆଲୋଚନାର ବିଷୟ ରହିବ। ଏବଂ ଆଜି ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ପଲିସି ଡିଜି କନଫରେନ୍ସ ହେଉଛି, ଏଇଟା ମଧ୍ୟ ଓଡ଼ିଶା ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା। କେବଳ ସେତିକି ନୁହଁ, ଆଗାମୀ ଦିନରେ ପ୍ରବାସୀ ଭାରତୀୟ ସମ୍ମିଳନୀ ମଧ୍ୟ ହେବାକୁ ଯାଉଛି ଏବଂ ମୋତେ ଲାଗୁଛି ଓଡ଼ିଶା ଏବେ କେନ୍ଦ୍ର ସରକାରଙ୍କ ଫୋକସରେ ଅଛି ଏବଂ ଓଡ଼ିଶାରେ ସବୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଐତିହାସିକ ଅଛି। ଏବଂ ଯେତେବେଳେ 3 ଦିନ ପ୍ରଧାନମନ୍ତ୍ରୀ ରହୁଛନ୍ତି, ମୋତେ ଲାଗୁଛି ଭାରତବର୍ଷର ସ୍ୱାଧୀନ ଭାରତର ଇତିହାସରେ ବୋଧେ ଓଡ଼ିଶା ପ୍ରଥମ ଥର ପାଇଁ ଏଭଳି ହେବ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ 3 ଦିନ କାଳ ରହିବେ। ଇଏ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଗୋଟେ କଥା ହେଲା ଯେ ଯେତେବେଳେ ନିର୍ବାଚନ ଚାଲିଥିଲା, ପ୍ରଧାନମନ୍ତ୍ରୀ ଏଥର 2024ରେ ଓଡ଼ିଶାକୁ ଯେମିତି ଫୋକସ୍ କରୁଥିଲେ, ଚାରିଥର ନିଜେ ଆସିଥିଲେ ଏବଂ ଯାହା ଯାହା ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ତାର ମଧ୍ୟ ସମୀକ୍ଷା ହେବ ଯେ ମୋହନ ସରକାର ସେଇ ନିର୍ବାଚନ ପ୍ରତିଶ୍ରୁତି ଗୁଡ଼ିକୁ କେତେ ମାତ୍ରାରେ ପୂରଣ କରିଛନ୍ତି, ଆଉ କେତେ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେବେ ନିର୍ବାଚନ ପ୍ରଚାର ମଙ୍ଗ ନିଜେ ଧରିଥିଲେ ଏବଂ ନିଜେ କ୍ୟାମ୍ପେନ୍କୁ ଲିଡ୍ କରୁଥିଲେ ପ୍ରଧାନମନ୍ତ୍ରୀ ଏବଂ ଯେଉଁଟା ସବୁଠୁ ବଡ଼ ଐତିହାସିକ ଯୋଜନା ଥିଲା ସୁଭଦ୍ରା ଯୋଜନା, ତାର ଶୁଭାରମ୍ଭ ବେଳେ ନିଜେ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ତତ୍ସହିତ ନିର୍ବାଚନ ପ୍ରତିଶ୍ରୁତିରେ ଆମେ ଯେଉଁ ଯେଉଁ କଥା ଗୁଡ଼ିକ ଓଡ଼ିଶା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ ଅନେକ ଆ ଭିତରେ ପୂରଣ ହୋଇପାରିଲାଣି, ସାରି ସାରିଲାଣି। ଏବଂ ସବୁଠୁ ବଡ଼ ଆମ ପାଇଁ ଆପଣ କହିପାରନ୍ତି ଏଇଟା ଗୋଟେ ଆହ୍ୱାନ ଯେ ଓଡ଼ିଶାକୁ ବିକଶିତ କରିବାକୁ ହେଲେ ଯେଉଁ ଯେଉଁ ପାରାମିଟର୍ସ ବା ଯେଉଁ ଯେଉଁ ସେକ୍ଟରରେ ଓଡ଼ିଶାର ଡେଭଲପମେଣ୍ଟ ଦରକାର, ଗୋଟେ ଡାଇଭର୍ସିଫାଏଡ୍ ଇକୋନୋମି, ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆସିବା ଦରକାର, କେବଳ ଆମେ କ୍ରୁଡ୍ ଷ୍ଟିଲ୍ ନୁହଁ, ଅଦର କାରଖାନା ମାନ ଓଡ଼ିଶା ଆସିବା ଦରକାର, ରିନ୍ୟୁଏବଲ୍ ଏନର୍ଜିର ହବ୍ ହେବା ଦରକାର ଓଡ଼ିଶା। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆମ ପାଇଁ ଅଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏକଥା ଭାରତବର୍ଷରେ ଆମେ 10 ବର୍ଷରେ ଦେଖିଛୁ, ଦେଶ ଅନେକ କ୍ଷେତ୍ରରେ ଆଗକୁ ଯାଇଛି। ଆମେ ଅଟୋମୋବାଇଲ କ୍ଷେତ୍ରରେ ଦେଶରେ 4 ନମ୍ବର ହେଇଛୁ, ମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ ୱାର୍ଲଡରେ ଆମେ 2 ନମ୍ବର କଣ୍ଟ୍ରି ହେଇଛୁ। ରିନ୍ୟୁଏବଲ୍ ଏନର୍ଜି ଆମ ବର୍ତ୍ତମାନ ଏନର୍ଜି କନଜମ୍ପସନର 46% କେବଳ ରିନ୍ୟୁଏବଲ୍ ଏନର୍ଜିରୁ ଆସୁଛି। ଅନେକ କ୍ଷେତ୍ରରେ development, PM Gatishakti, national logistic policy ହେଇଛି। ତେଣୁ ଓଡ଼ିଶାରେ କିଭଳି ଏସବୁ ଯୋଜନା ଆଗାମୀ ଦିନରେ, ପୂର୍ବରୁ ନବୀନ ବାବୁଙ୍କ ସରକାର ଅସହଯୋଗ କରୁଥିଲା, ଏବେ ଡବଲ ଇଞ୍ଜିନ ସରକାର ଅଛି, କିଭଳି ଓଡ଼ିଶା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ, ଓଡ଼ିଶା କିଭଳି ଗୋଟେ ନଲେଜ ସେଣ୍ଟର ହେବ, ଓଡ଼ିଶାର ଇକୋନୋମି ଡେଭଲପମେଣ୍ଟ ହେବ, ଏଇଟା ପ୍ରଧାନମନ୍ତ୍ରୀ ମୋଦିଙ୍କ ମନରେ ଅଛି ଏବଂ ମୋଦି ଏକଥା ମଧ୍ୟ ଓଡ଼ିଶା ପର୍ବରେ କହିଥିଲେ। ତେଣୁ ନିଶ୍ଚିତ ଭାବରେ ଆଜିର ବୈଠକ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ପୁରା ମନ୍ତ୍ରିମଣ୍ଡଳ ରହିବେ, ସାଂସଦଗଣ ରହିବେ ଯେଉଁମାନେ ଦିଲ୍ଲୀରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକଗଣ ରହିବେ, ସଂଗଠନର ଦଳର ସଂଗଠନ ବରିଷ୍ଠ କାର୍ଯ୍ୟକର୍ତ୍ତା ନେତାମାନେ ରହିବେ। ଇଏ ଗୋଟିଏ ଟିମ୍ ୱାର୍କ ହେଇକରି ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ଟିମ୍ ୱାର୍କ ଟିମ୍କୁ ଲିଡ୍ କରିବେ। ମୁଁ ଦୃଢ଼ ଆଶାବାଦୀ ଅଛି ଯେ ଏଇ ଯେଉଁ ରୋଡମ୍ୟାପ୍ ଆଜି ତିଆରି ହେବ, ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ଐତିହାସିକ ପରିବର୍ତ୍ତନ ହେବ, ଆଜିର ଦିନ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
ଗଲା ସରକାର କଥା, ଗୋଟେ ସଂଗଠନ କଥା ମଧ୍ୟ ଜାଣିବାକୁ ଚାହିଁବି, କାହିଁକିନା ରାଜ୍ୟର ପଦାଧିକାରୀମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଯେ ଯେତେବେଳେ ଗତ ସାଙ୍ଗଠନିକ ନିର୍ବାଚନରେ ଓଡ଼ିଶାରୁ 50 ଲକ୍ଷ ଟାର୍ଗେଟ ରହିଥିଲା ସଭ୍ୟ ସଂଗ୍ରହ, 45 ଲକ୍ଷ ହେଇଥିଲା। କିନ୍ତୁ ଯଦି ସାଧାରଣ ନିର୍ବାଚନ ଦେଖିବା, ତାହେଲେ କୋଟିରୁ ଅଧିକ ଭୋଟ ସଂସଦରେ ଏବଂ ବିଧାନସଭାରେ ମିଳିଛି, ଯେଉଁଥିପାଇଁ ଟାର୍ଗେଟକୁ ମଧ୍ୟ ବଢ଼ାଯାଇଛି, 1 କୋଟି କରାଯାଇଛି। ତ ସର୍ଭେ ସଂଗ୍ରହ, ସଭ୍ୟ ସଂଗ୍ରହକୁ ନେଇକି ମଧ୍ୟ ଆଲୋଚନା ହେବ, ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଯେ ସଂଗଠନ ଏଠି କେତେ ଦୂର ମଜବୁତ ହେଲାଣି ସରକାର ଆସିବା।
ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଯେ ସରକାର ଆସିଲେ ଆସିଛି ମାନେ ସଂଗଠନ ମଜବୁତ ଅଛି ଏବଂ ଆମେ ଯେଉଁ ଲକ୍ଷ୍ୟ ସଦସ୍ୟତା ଗ୍ରହଣ କରିଥିଲୁ, ଅନଲାଇନରେ ପାଖାପାଖି ଆମେ 70% ଆଚିଭ୍ କରିଛୁ। ଅଫଲାଇନରେ ମଧ୍ୟ ପାଖାପାଖି ଅନେକ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ ହେଇଛି ଏବଂ ଓଡ଼ିଶାବାସୀ ଏବେ ପଲିଟିକାଲ ମାନେ ରାଜନୀତି ବିକଳ୍ପ ଭାବରେ କେବଳ ବିଜେପିକୁ ଦେଖୁଛନ୍ତି, କାରଣ ସେମାନେ ଦେଖୁଛନ୍ତି ଯେ ବିଜେଡିର ଭବିଷ୍ୟତ ନାହିଁ, କଂଗ୍ରେସ ଅଲରେଡି ଭ୍ୟାନିସ୍ଡ ହେଇଗଲାଣି। ତେଣୁ ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଭାବରେ ଓଡ଼ିଶା ଲୋକଙ୍କ ମନରେ ଅଛି ଏବଂ ଏ ଯେଉଁ ସଦସ୍ୟ ସଂଗ୍ରହ ଅଭିଯାନ ଯେଉଁଭଳି ଭାବରେ ଓଡ଼ିଶାରେ ଅକୁଣ୍ଠ ସମର୍ଥନରେ ସବୁ 147 କନଷ୍ଟିଚ୍ୟୁଏନ୍ସିରେ ଆମେ ଆମ ଟାର୍ଗେଟକୁ ଫୁଲଫିଲ୍ କରିଛୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ନିଜେ ଆସୁଛନ୍ତି, ନିଶ୍ଚିତ ଭାବରେ ଏନେଇ ସମ୍ୟକ ଆଲୋଚନା ହେବ। ଓଡ଼ିଶାରେ କିଭଳି ସଂଗଠନ ସର୍ବବ୍ୟାପୀ ଆଉ ସର୍ବସ୍ପର୍ଶୀ ହେବ, ତା ଉପରେ ଗୁରୁତ୍ୱ ରହିବ।